ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସିମରନ୍ ସମସ୍ତଙ୍କୁ ସ୍ୱାଗତ କରୁଛି ସିମରନ୍ ପୃଷ୍ଟି ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଯେହେତୁ ଏତେ ରେଡ଼ି ସେଡ଼ି ହେଇଗଲାଣି, ମାନେ ଆପଣମାନେ ଜାଣିପାରୁଥିବେ ଆଜି ହେଉଛି କୁମାର ପୂର୍ଣ୍ଣିମା। ସବୁ ଝିଅମାନଙ୍କୁ ମୋ ତରଫରୁ କୁମାର ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କର ତ ଆଞ୍ଚୁଳି ଟେକା ଥାଏ, କିନ୍ତୁ ଆମର ଆଞ୍ଚୁଳି ଟେକା ନାହିଁ, ସେଥିପାଇଁ ଆମେ ଡିରେକ୍ଟଲି ଚାନ୍ଦ ପୂଜା କରିବା। ଏବେ ଟାଇମ୍ ହେଲାଣି 5ଟା। ସୋ ତଳକୁ ଜିନିଷ ନଉ ନଉ ଟାଇମ୍ ବି ହେଇଯିବ। ତ ଏବେ ଯିବା। ଆଉ ମୋତେ ନିହାତି ଭାବରେ କହିବେ ଆପଣମାନେ କୁମାର ପୂର୍ଣ୍ଣିମାଟାକୁ କେଉଁଭଳି ଭାବରେ ସେଲିବ୍ରେଟ୍ କରୁଛନ୍ତି, ମୁଁ ବି ଦେଖେଇବି। ଆଜି ଆମ ଘରେ ତ ଆଉ କେହି ଝିଅ ନାହାନ୍ତି, ତ ମୁଁ ଏକା ହିଁ ପୂଜିବି ଚଉରାରେ। ତେବେ ଚାଲନ୍ତୁ ଯିବା ତଳକୁ, ଲେଟ୍ ନକରି। ଏଇଟା ହେଲା ମୋର ଭୋଗ ଥାଳିଆ। ମୁଁ ଏଠି ଖଇ ଉଖୁଡ଼ା ଆଉ ଆରିସା ପିଠା, ଆଉ ଏଠି କାକୁଡ଼ି, ଆପେଲ୍, ଆଉ ବାକି ଏଠୁ କଦଳୀ ନେଇଯିବା। ଆଉ ଏପଟେ ଆମର ଅଛି ଖସା ଲଡ଼ୁ, ଆଉ ଏଥିରେ ଅଛି ନଡ଼ିଆ। ତ ଆପଣମାନେ କହିବେ ଆପଣମାନଙ୍କୁ ଭୋଗ କେମିତି କ'ଣ କରନ୍ତି, ଆଉ କିଛି ଆଇଟମ୍ ଆଡ଼୍ କରନ୍ତି କ'ଣ। ଏଇଠି ବି ଦେଖନ୍ତୁ କମ୍ପ୍ଲିଟ୍ ହେଇଛି। ମୁଁ ଏଠି ଖସା ଲଡ଼ୁ କାଟି ଦେଇଛି। ଏଇଟା ହେଲା ନଡ଼ିଆ, ଆପେଲ୍, କଦଳୀ, କାକୁଡ଼ି। ବାସ୍, ଏଇଟା ହେଲା ମୋର ଭୋଗ ଥାଳି, ଏବେ ରେଡ଼ି ହେଇଗଲା। ତ ଏଇଟା ଯିବ ଏବେ ତଳକୁ, ଏବେ ଯିବ। ଏଇଟା କଳସ ବସିବା ପାଇଁ ସିନ୍ଦୁର ପାଇଁ ପ୍ରିପେୟାର କରିଦେଇଛି। ଦୁବ ବରକୋଳି ପତ୍ର, ଶଙ୍ଖା ଆମର ଏଟା ସେଇ ଇଏରେ ବନ୍ଧାଯାଏ। ବାକି ଏଇଟା ତ ସମସ୍ତେ ଜାଣିଥିବେ, ଯେମିତିକି ତାଳ, ଆଉ ଏଇଟା ହେଲା ଜହ୍ନି, କାକୁଡ଼ି, ଗୁଆ, ଗୋଟେ ପଦ୍ମ ଫୁଲ ଆଣିଥିଲି, ଆଖୁ, ଧୂପକାଠି, କଦଳୀପତ୍ର, ବାସ୍ ଏତିକି। ବାକି ଚାଉଳ ସେଥିରେ ବାସ୍ ଆଡ଼୍ ହେବ କଳସ ବସିବା ପାଇଁ। ଏବେ ଯିବା ତଳକୁ, ତଳେ ଯାଇକି ପୂଜା କରିବା। ଏଇଠି ଦେଖନ୍ତୁ, ଅଲ୍ ସେଟ୍ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ଆଗ ଶୁଖାଟା ବାନ୍ଧିଦେବା।
ମୁଁ ସବୁବେଳେ ପୂଜା ଭୁଲି ଯାଉଛି, ତାପରେ କ'ଣ ମୋର ବିଲକୁଲ ମନେ ରହୁନି।
ବନ୍ଧା ହେଇଗଲା। ଏବେ ରଖିବା କାକୁଡ଼ି, କାକୁଡ଼ି କଷି, ଗୁଆ, ଜହ୍ନି କଷି। ତାଳଟା କ'ଣ ରଖା ହୁଏ? ତାଳଟା ବୋଧେ ରଖା ହୁଏ। ତାଳଟା କ'ଣ ଭୋଗ ହୁଏ ବୋଧେ, ଭଙ୍ଗା ହେବ। ନିଜେ ଲଗେଇଦେବା। ଭୋଗଟା ଗୋଟେ କରାହବ ନା? ସମସ୍ତଙ୍କର ପୂଜା କରିବା ସରିଗଲା। ହେଇଗଲା। ସବୁ ପାଣି ମୋର ତଳେ ପଡ଼ିଗଲା। ହେଲା, ଏଇଠି ଦେଖନ୍ତୁ ଜହ୍ନ ଏବେ ଆସିଯାଇଛନ୍ତି। ଆଉ ଆମର ପୂଜା ଜଲ୍ଦି ଜଲ୍ଦି ଆମେ ଷ୍ଟାର୍ଟ ବି କରିଦେବା। ଆମର ସବୁ କିଛି ରେଡ଼ି ହେଇଯାଇଛି। ମା ଏବେ ନଡ଼ିଆଟା କରିକି ଆଣିଲା ପରେ ଆମେ ଏବେ ପୂଜା ଷ୍ଟାର୍ଟ କରିବା। ତ ଚାଲନ୍ତୁ। ଏତେ ସାରା ଜିନିଷ ହଡ଼ବଡ଼ ଉପରେ ଠୋପା। ହଁ। ଛୋଟ ମୁହଁଟା କର। ହେଇଗଲା ଚାନ୍ଦ। ହଁ, ଏଇଟା ସବୁ ଯାକ କରାହବ ନା ଏଇଟା ଢାଳି ଦେବି?
ଥାଉ ଟିକେ, ଏକାଥରେ ପାଣି ଛଡ଼ା ହବ।
ହଁ, ତାପରେ।
ଧୂପ। ଘଣ୍ଟିଟା ଭଲ ଲାଗିବ ତ?
ଯାହା ବାଜୁନି।
ଚାଲରେ ଘଣ୍ଟି।
ହଁ, ଦେଖ ଚାନ୍ଦ, ମୋ ଚାନ୍ଦ ଏପଟକୁ ଏପଟକୁ ଆସ।
କ'ଣ ତୋ ଚାନ୍ଦ ଦେଖାଉନି ରେ ସାଡ଼ୁ ପିଲା। ଏଇ ଚାନ୍ଦ।
ଏଇଠି ଆମର ଏବେ ବି ପୂଜା ସରିଯାଇଛି। ଏଇଠି ଆପଣ ଦେଖିପାରୁଥିବେ। ତ ଦେଇଦେଲି। ତ ଆମର ଏପଟେ ଆକ୍ଚୁଆଲି ପୂଜା ମାନେ କହିବା ପାଇଁ ଗଲେ କିଛି ହିଁ ନାହିଁ, ବହୁତ ସିମ୍ପଲ୍ ହିଁ ପୂଜା। ତ ପୂଜା ତ ଫଟାଫଟ ସରିଗଲା। ଆମର ମେନଲି ଖାଲି ଜହ୍ନ ଖାଲି ଆମେ ଦେଖିବୁ, ଖୁସି ହେଇଯିବୁ। ଏବେ ମୁଁ ଯେହେତୁ ମୋର ପୁରା ଫାଷ୍ଟିଂ ହିଁ ଥିଲା, କାହିଁକି ଯେ ମୁଁ କୁମାର ପୂର୍ଣ୍ଣିମା ଦିନ ଫାଷ୍ଟିଂ ରୁହେ। ଜହ୍ନକୁ ଦେଖି ସାରିଲା ପରେ ଏବେ ପାଣି ପିଇବି। ଆଉ ଚାନ୍ଦ ଭୋଗଟା ଯେଉଁ ହେଇଛି, ଏତେ ଯେଉଁ ସୁନ୍ଦରିଆ ଭୋଗଟେ, ଯେତିକି ଖାଇବା କଥା ଖାଇବି, ବାକି ଯାହା ନ ଖାଇପାରିଲେ ସେଇଟା ପାଣିରେ ପଡ଼ିବ। ଯାହା ସବୁ ଆମ୍ବ ଡାଳ ହେରିକା ଦେଖୁଛନ୍ତି ଆଉ ଏକ୍ସଟ୍ରା ଯାହା ସବୁ ଜିନିଷ ଅଛି, ସବୁକୁ ନେଇକି ପାଣିରେ ପକାଇ। ବାକି ତ ଆମର ଏପଟେ ତ ଯେଉଁ କ'ଣ ସେଇଟା କୁହନ୍ତି, କେଉଁ କଷିରେ ଦାନ୍ତ ଫାନ୍ତ ଯେଉଁଟା ଇଏ ହୁଏ, ସେଇଟା ଆମର ନାହିଁ। ନାହିଁ ମାନେ କ'ଣ, ଏଠି ସେମିତି କିଛି ସ୍ପେସ୍ ନାହିଁ ସେସବୁ କରିବା ପାଇଁ। ଏସବୁ ଚାନ୍ଦକୁ ଭୋଗ ସବୁ ଖୁଆନ୍ତି। ତ ମୋର ଏଠି କେହି ପାର୍ଟନର୍ ବି ନାହାନ୍ତି, ତ ମୁଁ ଏଠି ଚାନ୍ଦକୁ ଦେବି ଆଉ ମୁଁ ଖାଇଦେବି। ଯେତିକି ଖାଇବା କଥା ସେଇଟା ହିଁ କରିକି ଆଜିର ପୂଜାଟାକୁ କମ୍ପ୍ଲିଟ୍ କରିବି। ମୋର ମେନଲି ମୋର ମୋଟିଭ୍ ଥାଏ ମୁଁ କେମିତି ସନ୍ଧ୍ୟା ହେବ ଚାନ୍ଦ ଦେଖି ପୂଜା କରିବି, ଯେଉଁଟାକି ମୋର ଏବେ ସରିଗଲା। ଏବେ ମୁଁ ଆରାମସେ ଚାନ୍ଦକୁ ଦେଖି ଟିକେ ପାଣି ପିଇକି ଭୋଗ ଟିକେ ଖାଇଦେବି। ହେଲା, ପୁଣି ତା ଆପଣଙ୍କ ସହିତ ମିଳୁଛି। ନହେଲେ ଏବେ ପାଣି ପିଇବି ଆଉ ଭୋଗ ବି ଖାଇବି। ଆସ। ଆଉ ମୋ ସହିତ କେହି ଚାନ୍ଦ ବସିବା ପାଇଁ ନାହାନ୍ତି, ସେଥିପାଇଁ ମୁଁ ତାଙ୍କୁ କହିଦେବି, ତାପରେ ମୁଁ ଖାଇଦିଏ ସେଇଟାକୁ। ଯେହେତୁ ଆମର କେହି ଭିଡ଼ିଓ ଧରିବା ପାଇଁ ନାହାନ୍ତି ଆପଣଙ୍କୁ ଦେଖିବା ପାଇଁ, ଯେହେତୁ ସମସ୍ତେ ଘରେ ଯେତେ ଜଣ ଗୁରୁଜନ ଥାନ୍ତି, ସମସ୍ତଙ୍କର ପାଦ ଛୁଇଁକି ଆମ ମାନେ ଆଶୀର୍ବାଦ ନିଅନ୍ତି। ଆମ ଘରେ ତ ଏମିତି କେହି ନାହାନ୍ତି, ମାଆଙ୍କୁ ଛାଡ଼ିଲେ, ବାପା ସେପଟେ ଅଛନ୍ତି। ତ ସେ ତ ଧରିବେନି ନା, ତ ସେଥିପାଇଁ ମୁଁ ଷ୍ଟାଣ୍ଡ ରଖିକି ଆପଣମାନଙ୍କୁ ସବୁ ଜିନିଷ ଅପଡ଼େଟ୍ ଦେଇଦେଉଛି। ଏବେ ଚାଲନ୍ତୁ ମାଆଙ୍କର ନମସ୍କାର ହେଇଯିବା। ତାପରେ ଭଲ ଘରଟେ ମିଳିଛି। ତ ଆମେ ଆଜି ପୁରା ରେଷ୍ଟଲେସ୍, କାହିଁକି ଯେ ମାନେ ଯାହା ମା ମୋର ଧରିବେ, ତା ଭିତରେ ସେ ପୁଣି ଭୋଗରା ପାଇଁ କାମ ଫାମ ଯାହା କରିବେ। ଆଉ ମୋତେ ତ ଅଧା ଅଧା ଜଣା ନାହିଁ। ମୁଁ ପ୍ରତିବର୍ଷ କରୁଛି କିନ୍ତୁ ଭୁଲି ଯାଉଛି। ଆମମାନଙ୍କର ପୂଜା ଆକ୍ଚୁଆଲି ବହୁତ ସିମ୍ପଲ୍, କିନ୍ତୁ ମନେ ରହେନି କେଉଁଟା ପରେ କ'ଣ କରିବାର ଅଛି। ତ ହଡ଼ବଡ଼ି ପାଇଁ ତ ସିଏ ଏପଟେ କହୁଥିବେ, ଏପଟେ ଭିଡ଼ିଓ ଧରୁଥିବେ, ତ ଟିକେ ପ୍ରୋବ୍ଲେମ୍ ହେଉଥିବ। ଫିର୍ ବି ଯାହା ଯେମିତି ହେଇଛି ମାନେ ଆପଣମାନେ ଦେଖି ମ୍ୟାନେଜ୍ ଟିକେ କରିଦେବେ। ବାକି ଆମେ ଯାହା କିଛି ଭୋଗ କରିଥିଲୁ, ସେଇଟାକୁ ଏବେ ମା ତାକୁ ଟିକେ ଆଉ ଟିକେ ଚକଟି ଦେବେ। ଚକଟିଲା ପରେ ଖାଇକି ସେଇଟାକୁ ହିଁ ଶୋଇବି। ଆଉ ତାପରେ କାଲି ସୂର୍ଯ୍ୟ ଉଦୟ ପୂର୍ବରୁ ଆମର ଯେମିତି ମାନେ ଗାଧା ଗାଧି ସାରି, ପୂଜା ସାରି, ତାପରେ ଆପଣ ନର୍ମାଲ୍ ଖାଇବା ଖାଇପାରିବେ। ତ ଏଇଟା ହେଲା ମୋର ଆଜିର ଟୋଟାଲ୍ ଉପରେ ଏଜେଣ୍ଡା। ତ ଏଥର ବହୁତ ସିମ୍ପଲ୍ ହିସାବରେ ହିଁ କରିଛି, କିଛି ମେହେନ୍ଦି ଫେହେନ୍ଦି କିଛି ବି ଲଗେଇନି, ପୁରାପୁରି ସିମ୍ପଲ୍ ନା। ଦେଖିବା, ବାକି ଯେଉଁ ନଡ଼ିଆ ଭୋଗଟା ଏଥିରେ ଆଗକୁ କୋରା ହେଇକି ପଡ଼ିବ। ପାଗଟା ହେଇଗଲେ ବଢ଼ିଆ ଲାଗିବ ନା? ଆର ସେଟାଟା ବେଶୀ ବଢ଼ିଆ ଲାଗେ ନା।
ପଡ଼ିଯିବା, ଖାଲି କୋରିଆ କରିଦେବେ।
ଏମିତି କୋରାଟା ହେଇଯିବ। ତାପରେ ଆପଣମାନଙ୍କୁ ଦେଖାଉଛି। ଏବେ ରେଡ଼ି ହେଇଗଲା ଆମର। ଏବେ ବଢ଼ା ହେଇକି ସମସ୍ତଙ୍କୁ ଦିଆହେବ। ତଳେ ବି ଅଛନ୍ତି ଆମର, ଉପରେ ବି ଅଛନ୍ତି। ଏଇ ଭୋଗଟା ଟିକେ ଭଲ ଲାଗେନି ମା, ଚକଟା ଭୋଗଟା? ଦେଖା ତ ଯାଉଛି ସୁନ୍ଦର, ସବୁ କିଛି ତ ପଡ଼ିଛି। ବାକି ଏଠି ମୋ ଖାଇବା, ଏଠି ମୁଁ ଖାଇସାରିଲିଣି ସବୁ। ମୁଁ ଯେଉଁ ଚାନ୍ଦ ଭୋଗଟା ହେଇଥିଲା ସେଇଟା ହିଁ ଖାଉଛି। ରେଡ଼ି ରେଡ଼ି। ହାଇ, ଫାଇନାଲି ଦେଖନ୍ତୁ ମୋର ଏବେ ଖାଇବା ସରିଯାଇଛି। ଆଉ ଫଟାଫଟ ସବୁ କାମ ଯେହେତୁ ସାରିବା ପାଇଁ ପଡ଼ିଲା, ଯେହେତୁ ଫାଷ୍ଟିଂ ଆଜି ଅଛି, ସମସ୍ତଙ୍କୁ ମୁଁ କହିଥିଲି। ଆଉ ସବୁ ଜାଗାରେ ପୂଜାର ଷ୍ଟାଇଲ୍ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଥାଏ, ଆଉ ଆମର ଏପଟେ ବହୁତ ମାତ୍ରାରେ ସିମ୍ପଲ୍। ଆପଣମାନେ କହିବେ ଆପଣମାନେ କେଉଁଭଳି ଭାବରେ ପୂଜା କରୁଛନ୍ତି, ଆଜିର ଦିନଟା କେମିତି କ'ଣ ସେଲିବ୍ରେଟ୍ କଲେ, କେଉଁ କେଉଁମାନେ ଉପବାସ କରନ୍ତି ନା ନାହିଁ। ମ୍ୟାକ୍ସିମମ୍ ଜଣ କରୁନଥିବେ, ଅରୁଆ ବି ଖାଉଥିବେ। ମୁଁ ଆଗରୁ ବି ପିଲାବେଳେ ବି ଅରୁଆ ଖାଇକି ହିଁ ଆମେ କରୁଥିଲୁ, କିନ୍ତୁ ଯେବେ ମୁଁ ଏଠିକି ଆସିଲି, ଏଠିକାର କିଛି ସିଷ୍ଟମ୍ ଅଲଗା। ଏଠି ବହି ବି ବହୁତ ଜଣ ପଢ଼ନ୍ତି, ବଟ୍ ଆମର ଏଇଟା ନାହିଁ। ଆମର କେବେ ବି ଆମେ ପିଲାବେଳୁ କେବେ ପଢ଼ି ବି ନାହୁଁ। ସବୁ ଜିନିଷ ଯଦି ଆମେ ଆଜିକା ଡେଟ୍ରେ ଯଦି ଧୀରେ ଧୀରେ ଚାହିଁବା, ସବୁ ଜିନିଷ କରିପାରିବା। ଯେମିତି ଛାତ ଉପରେ ଯାଇକି ଚାନ୍ଦ ଦେଖିକି ଗୋଟେ କରିବା ପାଇଁ ହେଲେ ସେମିତି ଗୋଟେ ମାହୋଲ ବି ଦରକାର। ଏକା ନା ତ ଏକା ଏତେ ଇଚ୍ଛା ବି ହୁଏନି। ତ ଆମେ ଯେତେବେଳେ ଗାଁରେ ବି ରହୁଥିଲୁ, ଗାଁରେ ବି ସେମାନେ ବି ବହୁତ ସିମ୍ପଲ୍ ହିସାବରେ ସବୁ ଜିନିଷ କରି ଆସିଛନ୍ତି। ତ ସେଇଟା ଗୋଟେ ହ୍ୟାବିଚୁଆଲ୍ ହେଇଯାଇଛି। ଆଉ ଏତେ ପୂଜା କଲା ପରେ ବି ମୁଁ ସତ କଥା କହୁଛି, ମୁଁ ଭୁଲିଯାଏ କାହା ପରେ କ'ଣ କରିବା ପାଇଁ ଥାଏ ବି ମୋର ସଡ଼ନ୍ ମାନେ ମନେ ହିଁ ପଡ଼େନି। ଆଉ ଖାସ୍ କରି ଏସବୁ ଜିନିଷ ଟିକେ ଗାଁ ମାନଙ୍କରେ ବେଶୀ ଭଲ ଲାଗେ। ଗାଁରେ ଥିଲାବେଳେ ଆମେ କ'ଣ କରୁ, ମାନେ ପୂଜା କରିସାରିଲା ପରେ ଡକାଡକି ହେବୁ, ଆଉ ମୋ ସହିତ ତୁ ଚାନ୍ଦ ବସିବୁ ନା, ଆମେ ତାକୁ ସେପଟରେ ଚାନ୍ଦ ଚାନ୍ଦ ବୋଲି ଡାକିବୁ। ତ ନାଁ ଧରିକି ଆଉ ଡାକୁନା। ନଈ ପାଖକୁ ଯାଇକି ଭୋଗ ଫୋଗ ଖୁଆଇକି ଭୋଗଟାକୁ ଟିକେ ପାଣିରେ ପକାଉ, ତାପରେ ଆସି ବଡ଼ମାନଙ୍କ ଠାରୁ ଆଶୀର୍ବାଦ ନେଉ। ତାପରେ ମାନେ ପୁଚି ଖେଳୁ, ବଗ ବଗୁଲି ଖେଳ ଖେଳୁ। ମାନେ ସେଇ ଟାଇମ୍ଟା ଟିକେ ବହୁତ ମାତ୍ରାରେ ବଢ଼ିଆ ବାଲା ଟାଇମ୍। ଆଉ ତାପରେ ପାଳଭୂତ ହୁଅନ୍ତି, ମୋତେ ପାଳଭୂତ ବହୁତ ଡର ବି ଲାଗେ। ତ ମାନେ ସେ ଟାଇମ୍ ଗୋଟେ କିଛି ମାନେ ଗୋଟେ ସୁନ୍ଦର ବାଲା ମେମୋରି, ଯେଉଁଟାକି ଏଠି ଆପଣମାନେ ଏତେ ପାଇବେନି। ହେଉଥିବ ଏଇଠି ଯେଉଁମାନେ ସବୁ ଇଏରେ ରହୁଛନ୍ତି ନା, ସାଇ ଭାଇରେ ଯେଉଁମାନେ ରହୁଛନ୍ତି, ସେମାନେ ଏଇଭଳିଆ ଭାଇବ୍ସଟା ପାଉଥିବେ। ଆଉ ମୋର ତ ଏଠି କେହି ଭଉଣୀ ବି ନାହାନ୍ତି, ଆଉ ପାଖ ଆଖରେ ଆମର କେହି ବି, ମାନେ ମୋ ଏଜ୍ର ଏଠି କେହି ବି ନାହାନ୍ତି। ତ ମୁଁ ଏକା। ତ ମୁଁ ଏକା ହିସାବରେ ମାନେ ମୋର ପୂଜା କରିବାର ଶୈଳୀ ଟିକେ ଅଲଗା। ମାନେ ମୁଁ ଭାବେ କି ଆପଣମାନେ ବହୁତ ବିଶ୍ୱାସ କରୁଥିବେ ପୂଜାଟାକୁ, ଏମିତି ଏମିତି କଲେ ଆପଣଙ୍କର ଭଲ, ପ୍ରପର୍ ଭାବେ କଲେ ଜିନିଷଟା ଭଲ ହିଁ ହୁଏ। ବଟ୍ ମୋର ଥଟ୍ ଏଇଟା ଥାଏ କି ଯଦି ଆପଣଙ୍କର ମାଇଣ୍ଡରେ ଆପଣ ଭଲ ଭାବୁଛନ୍ତି ନା, ସବୁବେଳେ ଆପଣମାନଙ୍କ ସହିତ ଭଲ ହିଁ ହେବ। ତ ମୋର ଭାବନା କିଛି ଅଲଗା। ମର୍ଣ୍ଣିଂରେ ହିଁ ମୋର ପୂଜା କମ୍ପ୍ଲିଟ୍ ହେଇଯିବ। ଆଉ ମୁଁ ବେଶୀ କିଛିରେ ଫାଷ୍ଟିଂ ରଖେନି, ବଟ୍ କିଛି କିଛି ଜିନିଷ ଯେଉଁଟାକି ମୁଁ ବହୁତ କାଷ୍ଠାର ସହିତ କରେ। ଜାଗର ଗୋଟେ, ଆଉ ଶ୍ରାବଣ ମାସ ସୋମବାର ଗୋଟେ, ଆଉ କୁମାର ପୂର୍ଣ୍ଣିମା ଗୋଟେ, ଖୁଦୁରୁକୁଣୀ ବ୍ରତ ଗୋଟେ। ମାନେ ଆପଣ କହିପାରିବେ ମୋର ପୁରା ଜୁଲାଇ ଠାରୁ ବହୁତ ମାତ୍ରାରେ ବ୍ୟାକ୍ ଟୁ ବ୍ୟାକ୍ ଥାଏ। ଆଉ ଏଇଠି କୁମାର ପୂର୍ଣ୍ଣିମା ହେଲା ମୋର ଲାଷ୍ଟ, ଆଉ ତାପରେ ମୋର ନାହିଁ। ତ ହୋପ୍ ସୋ ଆପଣମାନଙ୍କୁ ମୋର ଏଇ କୁମାର ପୂର୍ଣ୍ଣିମା ବାଲା ଭିଡ଼ିଓଟି ବହୁତ ମାତ୍ରାରେ ଭଲ ଲାଗିଥିବ। ଆଉ ସେମିତି କେହି ନାହାନ୍ତି ବି, ମାନେ ମୁଁ କିଛି ଜିନିଷକୁ ଆପଣଙ୍କୁ ଆଡ଼୍ ଅନ୍ କରିକି ଦେଖେଇ ପାରିବି, ଯାହା ଆପଣଙ୍କ ସହିତ କମ୍ୟୁନିକେସନ୍ କରିପାରିବି, ବାସ୍ ସେତିକି। ଆଉ ଆପଣମାନେ ମୋତେ କହିବେ କେଉଁ କେଉଁ ବ୍ଲଗ୍ ଆପଣମାନେ ଦେଖିବା ପାଇଁ ପସନ୍ଦ କରିବେ। ଆଉ ଖାସ୍ କରି ଯଦି କୌଣସି ଝିଅମାନେ ବି ଦେଖୁଛନ୍ତି ନା, ଗୋଟେ ରେଡ଼୍ ବାଲା ହାର୍ଟ ମୋତେ ଦେଇଦେବେ। ବାସ୍ ମୁଁ ଜାଣିବି ଆପଣମାନଙ୍କୁ ବି ମୋର ଏ ବ୍ଲଗ୍ ଭିଡ଼ିଓଟି ବହୁତ ମାତ୍ରାରେ ଭଲ ଲାଗିଲା। ପୁଣି ଆପଣମାନଙ୍କ ସହିତ ଦେଖା ହେବି ଗୋଟେ ନ୍ୟୁ ବ୍ଲଗ୍ରେ ନ୍ୟୁ କଣ୍ଟେଣ୍ଟ ସହିତ। ସେଥିପର୍ଯ୍ୟନ୍ତ ଦେଉଥାନ୍ତୁ ବହୁତ ସାରା ଭଲ ପାଇବା। Thank you so much and lots of love.